ରାୟଗଡ଼ା ରେଳମଣ୍ଡଳର ଶିଳାନ୍ୟାସ କଲେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। 104 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ରାୟଗଡ଼ା ରେଳମଣ୍ଡଳ। ଆଜି ରାୟଗଡ଼ା ରେଲୱେ ପଡ଼ିଆଠାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ଭୂୟସୀ ପ୍ରଶଂସା କରି ଆଜି ଯେଉଁ ଦୀର୍ଘଦିନ ଦାବି ପୂରଣ କରିଛନ୍ତି, ଆଜି ଭର୍ଚୁଆଲ ମାଧ୍ୟମରେ ରାୟଗଡ଼ା ରେଳମଣ୍ଡଳର 104 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାବାସୀ ତଥା ରାୟଗଡ଼ା ଜନସାଧାରଣ ତରଫରୁ ଧନ୍ୟବାଦ ଦେଇଛନ୍ତି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଡବଲ ଇଞ୍ଜିନ୍ ସରକାର ସବୁବେଳେ ତତ୍ପର। 8 ଗୋଟି ରେଲୱେ ପ୍ରକଳ୍ପ ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ରେଳ ବିଭାଗ ମନ୍ତ୍ରୀ ଶ୍ରୀ ରବନୀତ ସିଂ ବିଟୁ, ଆଦିବାସୀ ଜାତି ଜନଜାତି ତଥା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ସାଂସଦ ବଳଭଦ୍ର ମାଝୀ, ସାଂସଦ ପ୍ରଦୀପ ପାଣିଗ୍ରାହୀ, ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ, ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡାକା, ରଘୁରାମ ମାଛ, ଗୌରୀଶଙ୍କର ମାଝୀ, ଜିଏମ୍ ପରମେଶ୍ୱର ଫୁଲୱାଲା, ଡିଆର୍ଏମ୍ ମନୋଜ କୁମାର ସାହୁ, ବିଜେପି ସଭାପତି ଶିବ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାୟଗଡ଼ାରେ ଏକ ମେଡିକାଲ କଲେଜ ତଥା ଏରୋଡ୍ରମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦେଖନ୍ତୁ, ରାୟଗଡ଼ା ରେଲ ଡିଭିଜନ ଡିକ୍ଲେୟାର ହେଇଥିଲା 2017-18 ମସିହାରେ। ଯଦି ସେଇ ଟାଇମରେ ଆର ଯଦି ଶିଳାନ୍ୟାସ ହେଇଥାନ୍ତା, ଆଜିକା ଡେଟ୍ରେ ସେ ଡିଆର୍ଏମ୍ ଅଫିସ ବି ଗଠନ ହେଇଥାନ୍ତା ଆଣ୍ଡ ବାକି ବହୁତ ସାରା ଟ୍ରେନ୍ ଗୁଡ଼ାକ ବି ରାୟଗଡ଼ାରୁ ଆରମ୍ଭ ହେଇକିନା ଏଠି ସୁବିଧା ପାଇପାରିଥାନ୍ତା ଲୋକ। ମାତ୍ର ବହୁତ ବିଳମ୍ବ ହେଲା, 7-8 ବର୍ଷ। ଦୀର୍ଘ 5 ବର୍ଷ ଧରିକିନା ପାର୍ଲାମେଣ୍ଟରେ ଲଢ଼ିଲା ପରେ ଆଜି ତା ଶିଳାନ୍ୟାସ କଲେ, ତାକୁ ଆମେ ସ୍ୱାଗତ କରୁଛୁ। ମାତ୍ର ଚାହୁଁଛୁ କି ଆଗରେ ଯୋଉ କାମ ଗୁଡ଼ାକ ଅଛି, ଯେମିତି ଗୋଟେ ଓଏସଡି ନିଯୁକ୍ତି କରିବା ପାଇଁ ଆମ ରାୟଗଡ଼ା ଡିଭିଜନ ପାଇଁ ଯଥାଶୀଘ୍ର କରିବେ ଆଉ ରାୟଗଡ଼ା ଡିଭିଜନ କାମ ଆଗେ ବଢ଼େଇବେ। ଗୁଣପୁର ତେରୁଆରୀ ରେଲ ଲାଇନଟା ଯୋଉ ଅଛି, ତାର ଗୋଟେ ଛୋଟିଆ ରିଆଲାଇନମେଣ୍ଟ ଯଦି କରିବେ ଭାୟା ପଦମପୁର ଆଣ୍ଡ ବିଷମକଟକ, ତାହେଲେ ବହୁତ ଲୋକ ଉପକୃତ ହେଇପାରିବେ। ଆଜିକା ଡେଟ୍ରେ ଯୋଉ ତାଙ୍କ ଲାଇନ୍ ଅଛି, ଯୋଉ ସର୍ଭେ ହେଇଛି, ସେଇଟା ଖାଲି ଜଙ୍ଗଲ ପାହାଡ଼ ଭିତରେ ଯାଉଛି। ସେଇଟା ଭାୟା ପଦମପୁର ବିଷମକଟକ ଗଲେ ବହୁତ ଉପକୃତ ହେଇପାରିବେ। ଯୋଉ ମୁଖ୍ୟ ଆମ ପ୍ରସଙ୍ଗ ରହିଲା କି ରାୟଗଡ଼ାରେ ଗୋଟେ ମେଡିକାଲ କଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଟା ଆଶ୍ୱାସନ ଦେଇଛନ୍ତି କି ତାଙ୍କେ ପ୍ରାଥମିକତା ରଖିବେ ବୋଲି। ଏଇଟା ବହୁତ ଆବଶ୍ୟକତା ଅଛି ଆଣ୍ଡ ନିହାତି ଭାବେ 50%ରୁ ଉପରେ ଡକ୍ଟରମାନଙ୍କ ନିଯୁକ୍ତି ଖାଲି ଅଛି, ତାଙ୍କ ଯୋଉ ପୋଷ୍ଟ ଖାଲି ଅଛି, ସ୍ପେଶାଲିଷ୍ଟ ନାହାନ୍ତି, ଆଇସିୟୁ ନାହିଁ। ତ ରାୟଗଡ଼ାରେ ମେଡିକାଲ କଲେଜଟା ବହୁତ ଆବଶ୍ୟକତା ଅଛି। ତା ସାଥେ ସାଥେ ଆମେ ଚାହୁଁଛୁ କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଯୋଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲମ୍ବା କହିଲେ, ଡେଭଲପ କରିବାକୁ ଚାହୁଁଛନ୍ତି ଆଦିବାସୀ ବହୁଳ ଏରିଆ। ଦୁଃଖର କଥା କି ରାୟଗଡ଼ା ଜିଲ୍ଲାରେ ଜଣେ ବି ମେମ୍ବର ନାହାନ୍ତି ସେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କ ଫୋର୍ସରେ। କେମିତି ରାୟଗଡ଼ାର ଉନ୍ନତି ହେବ?
ଯେଉଁ ରେଳମଣ୍ଡଳର ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ ଏବଂ ଏ ଅଞ୍ଚଳରେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା କହୁଛୁ, ଆମ ନୂଆ ସରକାର ଆସିଲା ପରେ ସେଥିରେ ଏ ରେଳ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା।